ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କଦଲୀପାଲି ଗ୍ରାମରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ପାଳନ ଅବସରରେ ଗୋପବନ୍ଧୁ କ୍ଲବ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଗୋବିନ୍ଦ ସାହୁ, ସମିତି ସଭ୍ୟା ସ୍ୱର୍ଣ୍ଣମୟୀ ଭୋଇ, ଗୋପବନ୍ଧୁ କ୍ଲବର ସଭାପତି କ୍ଷିତିପତି ପ୍ରଧାନ, ସମାଜସେବୀ ଧୁବରାଜ ମହାନନ୍ଦ, ରବୀନ୍ଦ୍ର ଭୋଇ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ତିନି ଯୋଡ଼ା ଦମ୍ପତିଙ୍କ ସମେତ ଚାରିଜଣ ମହିଳା ଓ 31 ଜଣ ପୁରୁଷ ସର୍ବମୋଟ 41 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଗୋପବନ୍ଧୁ କ୍ଲବର ଲବ ପ୍ରଧାନ, ବିବେକ ଭୋଇ, ଗଙ୍ଗାଧର ପ୍ରଧାନ, ବିଶ୍ୱ ଭୋଇ, ବିଶ୍ୱ ବେହେରା, ଅନ୍ୟ ସଦସ୍ୟମାନେ ଓ ନିଷ୍ଠା ପରିବାରର ସଦସ୍ୟମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତାମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦିଆଯାଇଥିଲା। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ନିଷ୍ଠା ପରିବାର ତରଫରୁ ଗୋପବନ୍ଧୁ କ୍ଲବକୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ଗୋବିନ୍ଦ ସାହୁ, ଜିଲ୍ଲା ପରିଷଦ, ବରପାଲି ବ୍ଲକ 1 ନମ୍ବର ଜିଲ୍ଲା ପରିଷଦ। ଆଜି ଉତ୍କଳମଣି ଗୋପବନ୍ଧୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଦିନ ଅବସରରେ ଆଜି କଦଳୀପାଲି ଗୋପବନ୍ଧୁ କ୍ଲବ ଏବଂ ନିଷ୍ଠା ପରିବାର ଯେନ୍ ଆସିଛନ୍, ଆଜି ଯେଉଁ ରକ୍ତଦାନଟା ହେଉଛି, ମୁଁ ମୋର ମନେ ମୁଁ ବହୁତ ଆନନ୍ଦ ଅଛେ ଏବଂ ଏଇ ରକ୍ତଦାନଟା ମହତଦାନ। ଆଉ ଏଇ ରକ୍ତ ଆମେ ଦେଇକିରି, ରକ୍ତ ଗୋଟେ ଗୋଟେ ବିନ୍ଦୁ ରକ୍ତ ଦେଇକିରି ଆମେ ଜଣଙ୍କର ଅମୂଲ୍ୟ ମୂଲ୍ୟବାନ ଜୀବନକି ଆମେ ବଞ୍ଚେଇ ପାରୁଛୁ। ସେଥିର୍ଲାଗି ମୁଇଁ ଆଜି ବହୁତ ଖୁସି ଅଛେ ଏବଂ ନିଷ୍ଠା ପରିବାର ଆଉ ଗୋପବନ୍ଧୁ କ୍ଲବକେ ବହୁତ ବହୁତ ଧନ୍ୟବାଦ ଦେଉଛେ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକିରି ମୁଇଁ ଶୁଭେଚ୍ଛା ଜଣାଉଛି।
ସ୍ୱର୍ଣ୍ଣମୟୀ ଭୋଇ ଆଜି ରକ୍ତଦାନ ଶିବିରରେ ଉପସ୍ଥିତ ହେଇଥିଲି। ମୋତେ ବହୁତ ଖୁସି ଲାଗିଲା। ଆଉ ରକ୍ତଦାନ ହେଉଛି ଟିକେ ମହତ୍ ଦାନ। ଆଉ ଜଣଙ୍କର ମାନେ ଯେଉଁମାନେ ରକ୍ତଦାନ କରିଛନ୍, ସେମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ତାଙ୍କର୍ ଲାଗି ବହୁତ ଜୀବନ ଆଜି ବଞ୍ଚି ପାରବା। ଆଉ ଗୋପବନ୍ଧୁ ଜୟନ୍ତୀ ଉପଲକ୍ଷେ ଯେଉଁ ବ୍ରାହ୍ମଣ, ସେ ତ ଗୋପବନ୍ଧୁ ଦାସ ହେଉଛନ୍ ଗୋଟେ ସମାଜସେବୀ। ତାଙ୍କର ସମାଜ ପ୍ରତି ତାଙ୍କର ସେବା ବହୁତ ଅତୁଳନୀୟ। ଆଉ ସେଦିନ ଏଇ ରକ୍ତଦାନ କଦଳୀପାଲି, ଆମ କଦଳୀପାଲିରେ ଅନୁଷ୍ଠିତ ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ସମସ୍ତଙ୍କୁ ନମସ୍କାର। ମୁଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ଗୋପବନ୍ଧୁ ଦାସଙ୍କର ଆଜି ଜୟନ୍ତୀ ଅବସରରେ ବରପାଲି କଦଳୀପାଲିନୁ ଗୋପବନ୍ଧୁ କ୍ଲବ ଆଉ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଇନୁ ଅନୁଷ୍ଠିତ ହେଇଯାଇଛେ। ଅନେକ ରକ୍ତଦାତା ଆସିକିରି ରକ୍ତଦାନ କରିଛନ୍। ସ୍ୱର୍ଗତ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ତାଙ୍କର ପାଦକେ ଅନୁସରଣ କରିକିରି ଆମର କଦଳୀପାଲିର ଯୁବକ ବନ୍ଧୁମାନେ, ଗ୍ରାମବାସୀମାନେ ମିଳିତ ଉଦ୍ୟମରେ ଗୋଟେ ଆଜି ରକ୍ତଦାନ ଶିବିର କରିଛନ୍ ଆଉ ଅନ୍ୟର ଜୀବନ ବଞ୍ଚାଇବା ଲାଗି ଯେନ୍ ସହଯୋଗ କରିଛନ୍, ସବୁ ରକ୍ତଦାତାମାନଙ୍କୁ, ଗୋପବନ୍ଧୁ କ୍ଲବର ସବୁ ମେମ୍ବରମାନଙ୍କୁ, ସଭାପତି ଆଉ ଯେନ୍ମାନେ ବି ସହଯୋଗୀ ଶୁଭେଚ୍ଛୁ ଅଛନ୍, ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।